ଦେଖନ୍ତୁ, ଆରଏସ୍ଏସ୍ ଯେଉଁ ସଂଗଠନ ଅଛି, ରାଷ୍ଟ୍ରୀୟ ସ୍ୱୟଂ ସଂଘ, ତାର ମୁଖିଆ ମୋହନ ଭାଗ୍ବାତ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 1947 ମସିହାରେ ଆମ ଭାରତବର୍ଷ ସ୍ୱାଧୀନ ହେଇନି, ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ସେବେ ଆମର ଭାରତବର୍ଷ ସ୍ୱାଧୀନ ହେଇଛି। ରାମ ମନ୍ଦିର ପ୍ରତିଷ୍ଠାକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଯେଉଁ ଭାରତବର୍ଷର ଆଜାଦି ଯେଉଁଟା ଆମର ଇଣ୍ଡିପେଣ୍ଡେଣ୍ଟ ପାଇଥିଲେ, ତାକୁ ଯେଉଁ ଆକ୍ଷେପ କରି କହିଛନ୍ତି, ସିଏ ଆଗ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆରଏସ୍ଏସ୍ ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ଅଛି, ତାର କ'ଣ ଭୂମିକା ଅଛି ଆମ ଦେଶ ସ୍ୱାଧୀନତା ହେବାରେ? ଦେଶ ସ୍ୱାଧୀନତା ହେବାରେ କଂଗ୍ରେସ ଦଳ ଲୋକର, କଂଗ୍ରେସ ଲୋକଙ୍କର ହାତ ଅଛି। କଂଗ୍ରେସ ଦଳର ଲୋକମାନେ ଶହୀଦ ହେଇଛନ୍ତି, ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି, ଇନ୍ଦିରା ଗାନ୍ଧୀ ଶହୀଦ ହେଇଛନ୍ତି, କଂଗ୍ରେସ ଦଳ ଲୋକମାନେ, ଗାନ୍ଧୀ ଫ୍ୟାମିଲି ଲୋକମାନେ ଶହୀଦ ହେଇଛନ୍ତି। ତ ଏଇ ଯେଉଁ ଆରଏସ୍ଏସ୍ର ରାଷ୍ଟ୍ରୀୟ ସ୍ୱୟଂ ସଂଘ ଯେଉଁ ଦେଶକୁ ବିଭାଜନ କରିବାର କାମ କରିଛନ୍ତି, ଯେଉଁ ଦେଶକୁ ହିନ୍ଦୁ ମୁସଲିମ ଦୁଇ ଭାଗରେ ବିଭାଜନ କରିଛନ୍ତି, ଯେଉଁ ବାରମ୍ବାର ଲୋକଙ୍କୁ ଭଣ୍ଡ ବନେଇବା, ଲୋକଙ୍କୁ ବୋକା ବନେଇବାର କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଇଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଏକଦମ ଭୁଲ ଷ୍ଟେଟମେଣ୍ଟ। ଆରଏସ୍ଏସ୍ର କୌଣସି କାର୍ଯ୍ୟ ନାହିଁ। କେବଳ ଆରଏସ୍ଏସ୍ର କାର୍ଯ୍ୟ ହେଉଛି ଦେଶକୁ ବିଭାଜନ କରିବା। ଯଦି 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ତାହେଲେ ଯେଉଁ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଜବାହରଲାଲ ନେହେରୁ ହଉ, ରାଜୀବ ଗାନ୍ଧୀ ହଉ, ଇନ୍ଦିରା ଗାନ୍ଧୀ ହଉ, ଯେଉଁମାନେ ବି, ସୁଭାଷ ଚନ୍ଦ୍ର ବୋଷ ହଉ, ଭଗତ ସିଂ ହଉ, ଯେଉଁମାନେ ଫ୍ରିଡମ୍ ଫାଇଟର ଅଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼େଇ କରି ଦେଶ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପ୍ରତି ଅସମ୍ମାନ ଏଇଟା। ତ ଯଥାଶୀଘ୍ର ମୋହନ ଭାଗ୍ବାତ୍ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ରାଜରାସ୍ତାରେ ତାକୁ ବିରୋଧ କରାଯିବ। ଆଜି ତାଙ୍କ ପୋଷ୍ଟର ଜଳାଲା, କାଲି ତାକୁ ଯୋଉଠି ଦେଖାଯିବ ସେଠି ଅଣ୍ଡା ଟମାଟର ମାରିଯିବ। ଏଇଟା ଏକଦମ ଗୋଟେ ଦେଶକୁ, ଯେଉଁମାନେ ଦେଶକୁ ଫ୍ରିଡମ୍ ଫାଇଟର, ଯେଉଁମାନେ ଦେଶ ପାଇଁ ଲଢ଼େଇ କରିକି ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପ୍ରତି ଅସମ୍ମାନ। ଏଇଟା ସାରା ଭାରତବର୍ଷ ପାଇଁ ଅସମ୍ମାନ। ଏଇଟା ମୋହନ ଭାଗ୍ବାତ୍ ଏଇଟା ଏବେ ନୁହଁ, ଏଇଟା ପୂର୍ବରୁ ମଧ୍ୟ କରିଛନ୍ତି। ଯେଉଁ ଦଳ ପାଇଁ, ଯେଉଁ ଦଳ ନାଁରେ ସେଠି ଡେଉଁଛନ୍ତି, ସେ ଦଳ ଆଜ୍ଞା ସବୁଦିନ ରହିବନି।